ଏଇଟା ଧୋଇ ଦେଇ ସାରିଲେନ ଏବେ। ତ ଏଇଟା ଫ୍ରେଣ୍ଡ ଦେଖୁନ୍, ଏଇଟା ରେଡ଼ି ହେଇଗଲା ଆମର ଅଣ୍ଡା ଭଜା। ତ ଏଇଟା ଦେଖୁନ୍ ଫ୍ରେଣ୍ଡ, ମୁଡ଼କେ ଯେନ୍ ଦେଇଥିଲି ଏଇଟା କି, ତ ଏଇଟା ସବୁକେ ଗ୍ରାଇଣ୍ଡିଙ୍ଗ କରିଦେମି ଫ୍ରେଣ୍ଡ। ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା ଅଛି ଫ୍ରେଣ୍ଡ ଆପଣମାନେ ଭଲସେ ଥିବେ। ଆମେମାନେ ବି ବହୁତ ଭଲସେ ଅଛୁ। ତ ଆଜି ଗୋଟେ ଫେର୍ ଛୋଟିଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଭିଡ଼ିଓଟା ଭଲ ଲାଗିଲେ କିନି ଲାଇକ୍ କରିବେ, ସାଙ୍ଗମାନଙ୍କ ସେୟାର କରିବେ ଆଉ କମେଣ୍ଟରେ ଜଣାବେ ମୋତେ ମୋର ଭିଡ଼ିଓ ମାନେ ଆପଣମାନଙ୍କୁ କେନ୍ତା ଲାଗ୍ସି ଫ୍ରେଣ୍ଡ। ତ ଆଜି ଆମର ଘରେ କିନି ବହୁତ ହି ସୁନ୍ଦର ଜିନିଷଟେ ହେବା। ତ ସମସ୍ତେ କହୁଥିଲେ ଯେ କିନି ତ ଗୁଟେ ରେସିପି ଦେଖାସ କାଁ ବୋଲିକରି, ତ ଆଜିକା ଗୋଟେ ଆପଣମାନଙ୍କ ସାଙ୍ଗେ ଗୋଟେ ତାର୍ ମାନେ ସେୟାର କରମି। ତ ଚାଲୁନ୍ ଫେର୍ ସେଟା କାଣା ଯେ ଦେଖେଇ ଦେସି ଆପଣମାନକେ ଆଉ। ସୋ ଫ୍ରେଣ୍ଡ, ଏଇଟା ଦେଖୁନ୍, ଏଇଟା ହଉଛି ଆଜି ମାଛ। ତ ବହୁତ ହି ଦିନର ବାଦ କିନି ମାଛର ଖ୍ୱାଇଶଟା ପୂରଣ ହେବା। ତ ଆଜିକା ଆପଣମାନକେ ଇ ରେସିପିଟା ସେୟାର କରମି। ତ ଭିଡ଼ିଓ କଣ୍ଟିନ୍ୟୁ କରିଥିବେ ଆଉ ଭିଡ଼ିଓ ଭଲ ଲାଗେ ପ୍ଲିଜ୍ ଲାଇକ୍ଟେ କରିବେ। ତ ଦେଖୁନ୍, ଏଇଟା କିନି ଏବେ କଟାକୁଟିଟା କରିଦେବେ ଆଜ୍ଞା, ଆର୍ ମୁଇଁ ତ କେବେ ନି କାଟେନ୍ ଫ୍ରେଣ୍ଡ। ତ ଏଇଟା ଦେଖୁନ୍, ଏବେ କଟାକୁଟି ଚାଲବା ଆଉ।
ସକାଳୁ ହାତେ ଆଁସ ମାଛ।
ଆରେ ପାନି। ଏଇଟା ତାଜା ମାଛ ଆକ୍ଚୁଆଲି, ଭଲ୍ ଭଲଟା ନାଇଁ?
ଆଜି ମାଛ।
ଶୁଣୁଛ? କଲା ଦିଶିଗଲା ହୋ, ଆରୁ ବିଲକୁଲ କଲା ନି ନ। ଖାଲି ହେ ଉପରେ ଟିକେ ଟିକେ ଯାହା ଅଛେ ନା, ନାଇଁ କିନି? ମସ୍ତ।
ହେଟା ନାଇଁ ହେଟା।
ହଁ, ଏଟା ନେଇ ଗଲେ ବି ଚଲେଗା। ତ ଆଜ୍ ବହୁତ ଦିନର ବାଦ ଖାଏମା ମାଛ ତୁନ୍ ଫ୍ରେଣ୍ଡ, ଆଉ ବହୁତ ହି ଟେଷ୍ଟ ଲାଗ୍ସି ମତେ ପୁରା ବହୁତ, ପୁରା ବହୁତ ହିଁ ଏକା। ଆରୁ ମୋର୍ ଦିଦି ଘରେ ଗୁଟେ ଅଛନ୍ ଯେ କିନି, ସେମାନଙ୍କର୍ ରାନ୍ଧାଟା କିନି ମତେ ଏତେ ଭଲ୍ ଲାଗ୍ସି ଯେ ନି କହନ, ବହୁତ ହି ସୁନ୍ଦର ହିସାବରେ ରାନ୍ଧସନ୍। ତ ପହେଲା କଟାକୁଟି ଟିକେ ସରେଇଦେମା, ଆଉ ଇଟା ନାଇଟ୍ରେ ଏକା ରନ୍ଧା ହେବାନ। ଆଉ କିନି ଏବେ ଦେଖ, ତାର୍ ମାନେ ରନ୍ଧା ରୁନ୍ଧିଟା ସରିଗଲାନ, ଆଉ କିନି ଯେନ୍ ଯେନ୍ଟା ରାନ୍ଧବାରଟା ତ ରାନ୍ଧି ସାରନୁ କିନି, ବେଲେ ତିନ୍ ଚାରିଟା ଆଇଟମ୍ ହେଇଯିବା ବେଲେ ସେଟା ପସନ୍ଦ ନାଇଁ କରନ୍, ଜହ ଆଇଟମ୍ ହେଇଗଲେ ବି ଦେଖିବେ। ତ ବସ୍ ଏଥିରେ ଡାଲି ଟିକେ ହେବାର କଥା ଆଉ ମାଛ ଯେନ୍ଟା ହେବାର କଥା। ତ ସେଥିର୍ଲାଗି ନାଇଟ୍ରେ ଏକା ଆପଣମାନକେ ସବୁ କିଛି ମିଲିଯିବା ଆଉ ରେସିପିଟା। କେନ ବସିଛୁ ଦାନା? ହଁ, ଇଆଡ଼େ ଦେଖ ତ ଟିକେ, ହାଏ କରିଦେ। ଦେଖୁନ୍, ଏଇଟା ଧୋଇ ଦେଇ ସାରିଲେନ, ଏବେ ତ ଏଟାକେ ହଳଦୀ ଟିକେ ଦେଇଦେମା ଆର୍ କିନି ଶୁଖେଇଦେମା ଫ୍ରେଣ୍ଡ। ଆଉ ତ ଫ୍ରେଣ୍ଡ, ଏଇଟା କିନି ଘରେ ଆସିନିନ, ଆର୍ କିନି ଖାନା ପିନା ଟିକେ କରିଦେମା, ଆଉ ତାପରେ ଯାକ ସେ କାମରେ ଲାଗି ପଡ଼ମା। ତ ଜାନିଛନ୍ ମାଛ ଟିକେ କେନ୍ତା ଲେଟ୍ ହେସି ଯେ, ଲେଟ୍ ବେଲେ ଦେଖନ୍ ପହଲା ଶୁଖାବ ତାଲେ ଟିକେ, ତ ହଳଦୀ ହୁଲଦା ଦେଇକରି ଶୁଖାବାକେ ପଡ଼ବା କିନି। ତ ସକାଲୁ ଗାଧି ଦେଇ ସାରିଲିନ, ଆର୍ କିନି ଖାନା ପିନା ନାଇଁ ହେବାର୍, ତ ଖାନା ପିନା ଟିକେ କରିଦେସି। ତାପରେ ମାଛର ତାର୍ ମାନେ କାଣା କାଣା କର୍ମା ଯେ ଆପଣଙ୍କୁ ସବୁ କିଛି ସେୟାର କର୍ମି ଆଉ। ତ ଆଜିର କାଣା କାଣା ଖାନା ହେଇଛେ ଯେ ଫ୍ରେଣ୍ଡ ଆପଣଙ୍କ ସାଙ୍ଗେ ଟିକେ ସେୟାର କରିଦଉଛେଁ। ତ ଚାଲନ୍ ଫେର୍ ଦେଖିଦେମି ଆଉ। ଦେଖୁନ୍, ଏଇଟା ହଉଛେ ମୁଗ ଡାଲି ହେଇଛେ, ଆଉ କିନି ଏଇଟା ଆମର କଲମ ଶାଗ୍ ଆଉ ଯେନ୍ କହେସୁଁ ଭାଡୁଲ ଶାଗ୍। ତ ଏଇଟା ହେଇଛେ ଖାନା ପିନା ଫ୍ରେଣ୍ଡ, ଆଉ ଦେଖିପାରୁଥିବେ। ତ ଏଇଟା କିନି ଦେଖୁନ୍ ଫ୍ରେଣ୍ଡ, ଶ୍ରାବଣ ଆସିଗଲାନ, ଆର୍ କିନି ସମସ୍ତେ ଏତେ ପୂଜା ପାଠ ମାନବେ କିନି, ଆରୁ ତ ଆଇଁଷ ବିଷ ନି ଖନ। ତ ସେଥିର୍ଲାଗି କିନି ଆଜିକା ଖାଇଦେବାର କଥା, କାଲିଠାନୁ ଷ୍ଟାର୍ଟ ଅଛି କିନି। ତ ବହୁତ ହି ଟେଷ୍ଟ ଲାଗୁଛେ ଆଜିର ଖାନା ମାନେ ବି। ତ ଏଇଟା କିନି ଖାନା ପିନା ସରିଗଲା, ଆର୍ କିନି ଆସ୍ନି ଏଇଟା ମୁଇଁ ଶୁଖାବାର୍ ଲାଗି। ତ ଏଇଟା ହଲ୍ଦି ଦେଇଦେମା, ଆଉ ହଲ୍ଦି ଦେଇ ସାରିଲା ପରେ କିନି ତାପରେ ଆରାମରେ ଶୁଖେଇଦେମା। ତ ଟିକେ ଶୁଖିଲେ ଭଲ୍ ହେବା କିନି, ଫ୍ରାଏ କଲା ବେଲେ ତାର୍ ମାନେ ଲଟକେ ନାଇଁ, ନାଇଁ ତ ଲଟକିସି ଦେଖିବେ ପୁରା କଞ୍ଚା କଞ୍ଚା କଲେ ମାଛଟା। ତ ଆପଣମାନେ ଚାହିଁବେ ବେଲେ କିନି ଏଠାନେ ନୁନ୍ ବି ଦେଇପାରବେ ଆରୁ ମିର୍ଚା ପାଉଡ଼ର ବି ଦେଇପାରବେ। ହେଲେ ମୁଇଁ ସେ ଦୁଇଟା ନାଇଁ ଦିଏନ, ଆଉ କିନି ହଲ୍ଦି ପାଉଡ଼ର ଖାଲି ଦେମି ଫ୍ରେଣ୍ଡ। ଆଉ ଦେଖ, ନୁନ୍ ନୁନା ଦେଇଦେବ ବେଲେ କିନି ଛୁଆମାନେ ଖାବାର୍ ଲାଗି ବହୁତ ଇଣ୍ଟରେଷ୍ଟ କରସନ୍। ଆର୍ କିନି ସବୁବେଲେ ହେନ୍ତା କଞ୍ଚା ମାଛ ନାଇଁ ଖୁଆବାର୍ କଥା, ତ ରନ୍ଧା ରୁନ୍ଧି ସରିଲେ ଯାକ ଖାଏସନ୍ କିନି, ବେଲେ ହେଥିର୍ଲାଗି ମୁଇଁ କିନି ନାଇଁ ଦେବାର୍।
ସୋ ଫ୍ରେଣ୍ଡ, ଏଇଟା ଦେଖୁନ୍, ଏଇଟା କିନି ଦେଇ ଦେଇଛେଁ ହଳଦୀ ଆଉ କିନି ଶୁଖେଇଦେମା ଟିକେ। ଆଉ ଏଥିରେ ଅଣ୍ଡା ବି ପୁରା ମସ୍ତ ହିସାବେ ବାହାରିଛେ, ଗୁଟେ ଥି ବାହାରିଲା, ତ ଦେଖିପାରୁଥିବେ ଫ୍ରେଣ୍ଡ। ତ ଏଇଠାନେ କିନି ଏଇଟା ଜୁଗବାକେ ପଡ଼ବା ଏକା, ଆଉ କିନି ଏଇଟା ଉପରେ ଶୁଖେଇ ଦେଲେ କିନି ଦେଖ, ନେଇ ଜୁଗବ ବେଲେ କିନି ବିଲେଇ ମାନେ ଆସିକରି ତ ସୁହା କରିଦେବେ ଏକା। ତ 10-15 ମିନିଟ୍ ତ ଅପେକ୍ଷା କର୍ମି ଆଉ ଯିମି। ତାପରେ ହେତ୍କିନି ଫ୍ରାଏ କରି କରି ତାପରେ ରଖିଦେମା। ଆଉ ତ ସୁନ୍ଦର ସୁନ୍ଦର ପୁରା ମସ୍ତ ହିସାବେ ଗୋଟେ ଅଣ୍ଡା ବାହାରିଲା ଯେ ଭଲ ହେଲା। ଅଣ୍ଡା ଦେଖିବି ବହୁତ ଭଲ ଲାଗ୍ସି। ତ ଅଣ୍ଡାକେ ଭାଜି ଭୁଜା ଦେମି ନ, ଏବେ ଖାଇଦେବି ଆର୍ କିନି ରାତିରେ ମାଛ ଏକା ଖାଇବେ। ତ ତାର ବାପା ବହୁତ ପସନ୍ଦ କରସନ୍ ଅଣ୍ଡାକେ। ଭିଡ଼ିଓ କଣ୍ଟିନ୍ୟୁ କରିଥିବେ ତ ଆଜି ଜାଣିପାରିବେ ମୁଇଁ କେନ୍ତା ରାନ୍ଧସି ଯେ। ହେତେ ବି ତାର୍ ମାନେ କିନି ଟେଷ୍ଟ କରିନି ରାନ୍ଧେନେ। ହେଲେ ମାଂସ ଯେନ୍ଟା ନିକି ଆମର୍ ଚିକେନ୍ ବହୁତ ଟେଷ୍ଟରେ ରାନ୍ଧସି, ଆର୍ ମାଛ ଟିକେ ହେତେ ତାର୍ ମାନେ ଜ୍ଞାନ ନେଇନ। ତ ଫିର୍ ବି ଟ୍ରାଏ କର୍ମି ଯେ ଆପଣମାନକେ ତାର୍ ମାନେ ଭଲ୍ ହିସାବେ ଶିଖାମି। ଆଉ ସେଟା ନିଶ୍ଚୟ ଆପଣମାନେ ବି ଟିକେ ତାର୍ ମାନେ କରି ଦେଖିବେ ଘରେ, ତ କେନ୍ତା ଲାଗ୍ସି ଯେ ଟେଷ୍ଟଟା। ଆଉ ସୋ ଫ୍ରେଣ୍ଡ, 10-15 ମିନିଟ୍ ତ ହେଇଗଲାନ ଏବେ। ତ ଚାଲନ୍ ଫେର୍ ଦେଖିଦେମା ଆର୍ ଯିମାନ। ଆର୍ ଉପରେ କିନି ଏକଲେ ଅଛେଁ ଯେ କିନି ପୁରା ଗୁମସୁମ ଏନ୍ତା ରହିଯାଇଛେଁ। ଆଉ ଛୋଟ ବାବୁକେ ନେଇଛନ୍ ତାର୍ ବାପା ବୁଲେଇ ଟିକେ। ତ ତାହାକେ ଟିକେ ଭଲ୍ ନାଇଁ ଲାଗ୍ବା, ତାର୍ ଦେହ ଟିକେ ଠିକ୍ ନାଇଁନ ଏନ୍ତା ଲାଗୁଛେ ମତେ। ତ ମେଡ଼ିସିନ୍ ଟିକେ ଫିର୍ ବି ଖୁଆଇ ଦେଇଛେଁ ଆମର୍ ଗଭର୍ଣ୍ଣମେଣ୍ଟ ହସ୍ପିଟାଲଟା। ତ ଦେଖ୍ମା କେନ୍ତା ହେବା ଯେ। ବେଶୀ ଗଧା ଗୁଧି ଟିକେ କରିଦେଲେ ଛୁଆମାନେ କିନି ହେନ୍ତା ଏକା ହେଇଯାଉଛେ ଥଣ୍ଡା, ତ କାଁ କର୍ମା। ତ ଏଇଟା ଦେଖିଦେମା ପହିଲା। ତ ଗୋଟେ ଗୋଟେ ସାଇଡ଼୍ କିନି ମସ୍ତ ହିସାବେ ହେଇଯାଇଛେ, ହେଲେ କିନି ନି ଲେହେଁଟେ ଥାଇକିନି, ତ ସେଥିର୍ଲାଗି ଗୋଟେ ଗୋଟେ ସାଇଡ଼୍ ତାର୍ ମାନେ ଅଛେ ତାହେଲେ। ତ ଏଇଟା ଟିକେ ଲେହେଁଟେ ଦେମା ଆଉ। ସୋ ଫ୍ରେଣ୍ଡ, ଫାଇନାଲି କିନି ତାର୍ ମାନେ ଶୁଖିଗଲାନ, ଏବେ ଯିମା ଘର୍। ତ ବାବୁକେ ବି ଆଣିଲେନ କିନି, ଏଇଟା ମୁଇଁ ଆଣିଥିଲି ମୋର୍ ଷ୍ଟାଣ୍ଡ, ତ ଷ୍ଟାଣ୍ଡକେ ବି ଟିକେ ନେଇକି ଯିମା। ଆଉ ଯେନ୍ ଆଡ଼େ ଗଲେ ଧରିକରି ଯିବାକେ ପଡ଼ୁଛି ଏଇଟାକେ। ତ ଏଇଟା କିନି ଏବେ ଫ୍ରାଏ କରିଦେମା ଫ୍ରେଣ୍ଡ। ଆଉ କିନି ଦେଖୁନ୍, ଏଇଟା ମୁଇଁ କିନି ଜଲେଇ ସାରିଲିନ ଗ୍ୟାସଟା, କିନି ଅଏଲ୍ଟା ବି ଡାଲି ସାରିଲିନ। ତ ଏଇ ସାଇଡ଼୍ରେ କିନି ଏଇଟା ଅଣ୍ଡା ଭଜା କରିଦେମି ବୋଲି ଭାବୁଥିନି, ହେଲେ କିନି ଦେଖୁନ୍, ଫ୍ରାଏ କଲା ବେଲେ କିନି ବହୁତ କିନି ପୁରା ଚଟକି ଚଟକି କିନି ପୁରା ନାଇଁ କହନ ପୁରା ଫୁଟି ଯାଏସି। ତ ସେଥିର୍ଲାଗି କିନି ଦେଖ, ମୁଇଁ କିନି ପାଖେ ନି ରହେବା ବୋଲିକରି ଭାବନି, ଆର୍ କିନି ଯେତେବେଲେ ଛାଡ଼ନି କିନି ସେତେବେଲେ ବେଶୀ ତାର୍ ମାନେ ନେଇ ହେଲା। ତ ଏଇଟା ଦେଖୁନ୍, ଦେଇଦେମା ଏବେ ତେଲଟା କିନି ଗରମ ହେଲା। ତ ଏଇଟା କିନି ଗରମ ହେଇ ସାରିଲାନ ଫ୍ରେଣ୍ଡ। ଏବେ କିନି ମୁଇଁ କିନି ରଖୁଥିନି, ତ ହାତେ ଦେଲେ ଦେଖିବେ ମତେ ବହୁତ ହି ଡର ଲାଗ୍ସି। ଅଣ୍ଡା ଆଉ ମାଛକେ କିନି ଫ୍ରାଏ କଲା ବେଲେ ମତେ ଏତ୍କି ଡର ଲାଗ୍ସି ଯେ ନି କହନ। ତ ଏଇଟା କିନି ରୁହି ମାଛ ଫ୍ରେଣ୍ଡ, ଆଉ କିନି ବହୁତ ହି ସୁନ୍ଦର ମାଛ, ତାଜା ତାଜା ଆନିଥିଲେ। ତ ସବୁବେଲେ ସେମାନଙ୍କର୍ନୁ ଏକା ରଖୁଥିନୁ, ଆଘେ ଯେତେବେଲେ ରଖୁଥିନୁ ନେଇକେଁ ସେତେବେଲେ। ଆଉ ଆମେ ଟୁକେଲ୍ ଟାଇମ୍ରେ କିନି ମୋର୍ ମା ଘରେ ଯେତେବେଲେ ଥିନି କିନି, ତ ସେମାନଙ୍କର୍ ନିକେ ତ ନାଇଁ କହନ, ରେଗୁଲାର ଏକା ରଖୁଥିଲେ ମା ଘରେ ବି। ଆଉ ଏଇଟା କିନି ଦେଖନ୍, ଦେଇଦେଲିନ, ଆଉ ଯେତେ ତାର୍ ମାନେ ଧରବା ସେତ୍କି ଏକା ଦେବେ ଫ୍ରେଣ୍ଡ, ନାଇଁ ତ ଚଟକି ପୁରା ଲଟକି ଲୁଟକା ଗଲେ କିନି ଭଲ୍ ନି ହୁଏ। ତ ଏଇଟା କିନି ପୁରା ହାଇ କରି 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 ଯଦି କରିବେ ବେଲେ ଯାକର ଭଲ୍ ହେସି, ଆର୍ କିନି ଯଦି ମିଡ଼ିୟମ୍ ଟିକେ ଟିକେ କରୁଥିବେ ବେଲେ କିନି ତାର୍ ମାନେ ଲଟକି ଯାଏସି ଆର୍ ଭଲ୍ ନି ହୁଏ କିନି। ତ ଏଇଟା ଦେଖୁନ୍, ଗୋଟେ ସାଇଡ଼୍ ହେଇ ସାରିଲା ପରେ କିନି ତାପରେ ଲେଟ୍ ଦେଇନି, ତ ବହୁତ ହି ସୁନ୍ଦର ଦେଖାଯାଉଛି ଫ୍ରେଣ୍ଡ, ଦେଖିପାରୁଥିବେ ଆପଣମାନେ ବି, ତାର୍ କଲର୍ ବି ମସ୍ତ ଆଇଛେ। ତ ଏନ୍ତା କରିକିନି ସବୁକେ ତାପରେ ଫ୍ରାଏ କରିଦେମା, ଆଉ କିନି ତାପରେ ଲାଷ୍ଟକେ କିନି ମୁଡ଼କେ ଏକା ଫ୍ରାଏ କର୍ମା। ତ ପହଲା କିନି ଭଲ୍ ଭଲ୍ଟା ନେଇକେ ଆମର୍ ଯେନ୍ ଫିସ୍ ବାଲା ସେଟା ମାନକେ ଆଗ ଫ୍ରାଏ କରିଦେମି। ତାପରେ ଯାକର ମୁଡ଼ରେ କିନି ବହୁତ ତାର୍ ମାନେ କରବାକେ ପଡ଼୍ସି କିନି ମୁଡ଼ଟା ବେଲେ କିନି ବ୍ଲାକ୍ ହେଇଯାଏସି ପୁରା, ଅଏଲ୍ଟା କିନି ପୁରା କଲା ଏନ୍ତା ହେଇଯାଏସି। ତ ଦାଢ଼ି କରି ଜହ କରି ତ ଯେନ୍ ଯେନ୍ଟା ଭଲ୍ ଭଲ୍ଟା କିନି ସେଟାକେ ପହଲା ଛାନିଦେମି। ତ ଏଇଟା କିନି ଖାଇ ରାନ୍ଧା ରୁନ୍ଧି ଏବେ ତ ନାଇଁ କରେନ, ତାର୍ ମାନେ ନାଇଟ୍କେ ଏକା ରାନ୍ଧମା ଫ୍ରେଣ୍ଡ। ଆଉ କିନି ନାଇଁ କହନ, ମୋର୍ ପିଲାର କଥା କାଣା କହେମି ଆପଣମାନକେ। ତ ସେ କିନି ମାଛ ତ ନାଇଁ ଖାଏ, ହେଲେ କାଁ କରବ, ମାଛ ନାଇଁ ଖାଏ ହେଲେ କିନି ସେ ଅରଷ୍ଟି କଲାନ ଯେ ରାତିରେ ମୋର୍ ଲାଗି ଅଣ୍ଡା ହେବା ବୋଲିକରି। ତ କିନି ଦେଖ, ଡକ୍ଟର ମନା କରିଛେ ତାହାକେ ଆଇଁଷ୍ ବିଷ ଟିକେ ନେଇ ଦେବ ବୋଲିକରି। ତ ସେଥିର୍ଲାଗି କରିକିନି ଆମେ ଏଇଟା ମାଛ କିଣିଛୁଁ। ଯଦି ମାଛ ତ ସେ ବିଲକୁଲ ଏକା ନାଇଁ ଖାଏ କିନି, ତ ସେଥିର୍ଲାଗି କିନି କିଣିଛୁଁ। ହେଲେ କାଁ କରବ, ତାମାନେ ଖୁଆଇସ୍ କରିଦେଲାନ ଯେ କିନି ମତେ ଅଣ୍ଡା ନାଇଁ ତ ଚିକେନ୍ ଦୁଇଟା ଭିତରୁ ଯେନ୍ଟା ହେଲେ କରିଦେବ ବୋଲିକରି କହେଲାନ। ଆର୍ ଦେଖ, ଯଦି ଘରର୍ ଲୋକ୍ ଶୁନବେ ବେଲେ କିନି ତ ସେ ତାର୍ କଥା ଏକା ମାନବେ, ଆର୍ କିନି ଦେଖ କରିଦେବେ ସେ ସବୁ କିଛି। ଆର୍ କିନି ମୋର୍ ବାପା ତ ମେନଲି କିନି ହେନ୍ତା କରସନ୍। ତ ତାର୍ ବି ତ ଖାଇବାର୍ ଇଚ୍ଛା ଅଛି ବୋଲିକରି କହିବେ ଆର୍ କିନି ହେନ୍ତା ବୋଲିକରି ଆନି ଦେସନ୍। ଆର୍ କିନି ଦାଦା ଘର୍ ଗୁଟେ ବି ଅଛନ୍ ଯେ କିନି ସେମାନେ ବି କିନି ତାର୍ କଥା ଶୁନସନ୍ ଆର୍ କିନି ସେ ତାର୍ ମାନେ ଜାଣା ଖୁଆଇସ୍ କର୍ବା କିନି ବେଲେ ସେମାନେ ପୂରନ୍ କରିଦେସନ୍। ତ କାଁ କରବ କହ, ଏନ୍ତା କିନି ବଢ଼େଇ ଚଢ଼େଇ ଦେଇଛନ୍ ଯେ ନି କହନ। ତ ଖାଁସିଟା ବିଲକୁଲ୍ ନି ଛାଡ଼ବାର୍। ହେଲେ ଡକ୍ଟର କହୁଛେ ଯେ ତମେ ଟିକେ ଆଇଁଷ୍ ବିଷର୍ କମ୍ କର ଆଉ କିନି ଅଏଲି ଜିନିଷ୍ ବେଶୀ ଟିକେ ନେଇ ଦିଅ ବୋଲିକରି। ହେଲେ ସେ ପିଲାଟା ମାନଲେ ତ। ଏଇଟା କିନି ଦେଖୁନ୍, ଗୋଟେ ସାଇଡ଼୍ ବେଲେ ଲଗେଇ ଦେଇଛେ ମୁଡ଼ଟା କିନି, ତାର୍ ମାନେ ଏଇଟା କିନି ପୁରା ବହୁତ ଚଟକି ଯାଉଥିଲା ନି କହନ, ସେଥିରେ ଟିକେ ପାଣି ପାଣି ରହିଯାଇଥିଲା କିନି, ଆଉ ଭିତରଟା କେତେ ଶୁଖବା କହ। ତ ଏଇଟା ସବୁକେ କାଢ଼ିଦେମା ଫେନ୍। ଆଉ କିନି ଗୋଟେ ସାଇଡ଼୍ରେ ଦେଖୁଥିବେ ଆପଣମାନେ, ବସେଇଦେନିନ। ତ ଭଜା ଭୁଜି କରିଦେମା। ତ ସେ ଅଣ୍ଡାଟାକେ ତ ବହୁତ ହି ଛୋଟ, ବେଶୀ ବି ଜହ ନାଇଁ ବାହାରି, ତ କମ୍ ବାହାରିଛେ। ତ ସେଟା କିନି ଭାଜି ଭୁଜା ଦେଲେ କିନି ଏବେ ଖାଇ ପାରବେ। ତ ଅଣ୍ଡା ଭଜା କାହା କାହାକେ ପସନ୍ଦ ଲାଗ୍ସି ଯେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ମୋତେ ତ ଭଲ୍ ଲାଗ୍ସି। ଆଉ ରିହାର ବାପା ବି କିନି ଖାଏସନ୍, ତାହାକୁ ବି ଭଲ୍ ଲାଗ୍ସି। ତ ଏଇଟା କି ଅଣ୍ଡାକେ ଚଟକି ଯାଉଥିଲି ଫ୍ରେଣ୍ଡ, ଆଉ କିନି ଗୁଟା ଗୁଟା ରହିଯାଇଥିସି କିନି, ଆଉ ଦେଖିବି ପୁରା ପୁରା ମସ୍ତ ହିସାବେ ଅଣ୍ଡା ବାହାରିସି। ଏତ୍କି ଅଣ୍ଡା ବାହାରିସି ଯେ ମାଛରେ ନାଇଁ କହନ। ତ ବହୁତ ଏକା ପୁରା ଗନି ଏକା ନାଇଁ ପାରବ, ଏତେ ଛୋଟ ଛୋଟ ଅଣ୍ଡା ମାନେ ଥିସି ଯେ। ତ ଏଇଟା କିନି ମୁଇଁ ଟମାଟରକେ କାଟି ଦଉଥିଲି। ଟମାଟର ଟିକେ ପୁରା ଦେଇଦେମା ଆର୍ କିନି ପିଆଜ ନେଇ ଦଉନ ଏଇ ଜାଗାରେ, ଆଉ ଟମାଟର ଦେଇକରି ଏକା ଭାଜିଦେମି ଫ୍ରେଣ୍ଡ। ତ ଏଇଟା କିନି ଅଣ୍ଡା ଯେନ୍ତା ଭାଜସନ୍ ନେକା ହେନ୍ତା ଏକା ଭାଜବେ, ତ ବହୁତ ଭଲ ଲାଗ୍ସି। ଆର୍ ଏଥିରେ ମସଲା ଟିକେ ବି ଆଡ଼୍ କଲେ କିନି ଭଲ ଲାଗ୍ସି। ହେଲେ କିନି ଏବେ ମୁଇଁ ମସଲା ମସଲି ଏଥିରେ ନେଇ ଦିଏନ, ପାଉଡ଼ରଟା ମାନେ ଦେଇଦେମି ନ, ଯେନ୍ ଆମର ଚିକେନ୍ ପାଉଡ଼ର, ଗରମ ପାଉଡ଼ର ନେଇକା ସେ ସବୁ କିଛିକେ ଦେଇଦେମି ନ। ଆର୍ କିନି ଇହାଦେ ଦେଖ, ଏତେ ଦ୍ୱିପହରରେ ଦେଖ, ମୁଇଁ ଖରାରେ ରହିଲି ଆର୍ ଫେନ୍ ମସଲା କାଣା ବାଟି ଯିମି। ତ ସେଥିର୍ଲାଗି ଚିକେନ୍ ପାଉଡ଼ର ଏଇଟା ମାନେ ଦେଇ ଦେଇ କରିକି ତାର୍ ମାନେ ଆଡ଼ଜଷ୍ଟ କରିଦେମା। ଆଉ ବେଶୀ ବି ନେଇ ଶିଖିନି, ଘର ଲୋକ ଟିକେ ଟିକେ ଖାଇବେ। ତ ଏଥିରେ ଚିକେନ୍ ପାଉଡ଼ର ଟିକେ ଆଡ଼୍ କରିଦେଲେ ବି ଭଲ ଲାଗ୍ସି ତାର୍ ସେଣ୍ଟଟା। ତ ସେ ସାଇଡ଼୍ରେ ଲଗେଇ ଦେଇଛେଁ, ସେଟା ବି ଦେଖୁଛେଁ, ଇଆଡ଼େ ବି ଦେଖୁଛେଁ, ଦେଖିପାରୁଥିବେ ଫ୍ରେଣ୍ଡ। ଆଉ ତ ଯେନ୍ ମାଛ ଦେଇଛେ ନେଇକେଁ, ସେନ ବେଶୀ ଅଏଲ୍ ହେଇଗଲା, ତ ଏଇଆଡ଼େ କିନି ଅଣ୍ଡା ଆଡ଼େ ଟିକେ ଆଡ଼୍ କରିଦଉଥିନି। ଆଉ ଏଥିରେ କିନି ଦେଖୁନ୍, ବହୁତେ ତେଲ୍ ଡାଲି ଦେଇଛେଁ, ତ କମ୍ ଡାଲବାର୍ କଥା। ଆଉ ଫ୍ରେଣ୍ଡ, ଆପଣମାନେ ଚାହିଁବେ ବେଲେ କିନି ଅଲଗା ଅଏଲ୍ରେ ବି କରିପାରବେ, ହେଲେ ମୁଇଁ ରିଫାଇନ୍ ଅଏଲ୍ରେ କରିଛେଁ। ତ ଆମର୍ ଦୋକାନରେ କିନି ସକାବା ଗଲେ କିନି ଅଏଲ୍ଟା ସରିଯାଇଛେ। ଆଉ କିନି ଅଏଲ୍ ବେଲେ ଦେଖ, ଦାଦା ତ ନେଇନ କିନି ଯାଇଛନ୍, ତାର୍ ମାନେ ଚେକଅପ୍ ହେବାର୍ ଲାଗି ଯାଇଛନ୍, ତାମାନେ ସମ୍ବଲପୁର ଯାଇଛନ୍। ବେଲେ କିନି କିଏ ଆନବା ସାମାନ? ଦୋକାନର ସାମାନ ତ ତାମାନେ ଏକା ଆନସନ୍। ବେଲେ ସେଥିର୍ଲାଗି କିନି ମୁଇଁ ଯେନ୍ଟା ଅଛେ କିନି ସେ ଅଏଲ୍ରେ ଏକା କାମ୍ ଚଲେଇଦେମି। ଆଉ କିନି ଘର ଲୋକ ଏନ୍ତା ବୋଲେ ଖୁଆଇସ୍ ନି କରନ୍ ଯେ କିନି ସେ ଅଏଲ୍ରେ ରାନ୍ଧଲେ ବି ଚଲ୍ବା ବୋଲିକରି। ବେଲେ ଗୁଟେ ଅଏଲ୍ରେ ରନ୍ଧା ଗଲେ ବି ଚଲ୍ସି। ଆର୍ କିନି ଯେନ୍ଟା ଆମେ ଆଘ ଖାଉଥିନୁ କିନି ସେ ସବୁ ଜିନିଷ୍ ଏବେ ତାର୍ ମାନେ ଏତେ ଡିମାଣ୍ଡ ନେଇ କରନ୍। ଯେନ୍ ଅଏଲ୍ରେ ରାନ୍ଧି କରିଦେଲେ ବି କିନି ତାର୍ ମାନେ ଖାଏସନ୍। ତ ଏଇଟା ଦେଖୁନ୍, ଗୋଟେ ସାଇଡ଼୍ ମୋର୍ ଅଣ୍ଡା ଭଜାଟା ରେଡ଼ି ହଉଛେ। ଆର୍ ଗୋଟେ ଯେନ୍ କହନ ଯେନ୍ ମୁଡ଼ରଟା ଛିତରୁଛେ ଯେ ପୁରା ବହୁତେ ପୁରା, ଆଉ ମୁଡ଼କେ ତ ନାଇଁ କହନ, ପୁରା ଫଡ଼ଫଡ଼ା କରି କରବାକେ ପଡ଼୍ସି କିନି, ପୁରା କୁଡ଼ୁକୁଡ଼ା ହେଇଆସି ଯେନ୍ତା। ତ କୁଡ଼ୁମ୍ କୁଡ଼ୁମ୍ କରୁଛି ବଲସନ୍ ଆର୍ ରିହାନାର ବାପା ପସନ୍ଦ କରସନ୍। ଆଉ ମତେ ତ ମୁଡ଼ ହେତେ ପସନ୍ଦ ନାଇଁ ଲାଗେ, ତାମାନେ ପସନ୍ଦ କରସନ୍ ବୁଆ ମୁଡ଼ଟା କିଛି। ଫ୍ରେଣ୍ଡ, ଦେଖୁନ୍, ଏଇଟା ରେଡ଼ି ହେଇଗଲା ମୋର ଅଣ୍ଡା ଭଜା। ତ ବହୁତ ହି ସୁନ୍ଦର ପୁରା ହେଇଯାଇଛି, ଦେଖିପାରୁଥିବେ ଫ୍ରେଣ୍ଡ। ତ ଏଇଟା ଦେଖୁନ୍ ଫ୍ରେଣ୍ଡ, ମୁଡ଼କେ ଯେନ୍ ଦେଇଥିଲି ଏଇଟା, ତ ମୁଡ଼ ବି ବହୁତ ସୁନ୍ଦର କରି ଫ୍ରାଏ ହେଇଗଲା। ଫ୍ରେଣ୍ଡ, ଫ୍ରାଏ ତ ହେଇଗଲାନ, ସରିଗଲା ସବୁ କାମ ଏବେ। ଆଉ ମୁଇଁ ଆପଣମାନକେ ନାଇଟ୍ରେ ଏକା ଦେଖାମି ସେ ସବୁ କିଛି। ତ ରନ୍ଧା ରୁନ୍ଧିଟା ଏବେ ତ ଖାନା ପିନା ସରିଗଲାନ ସମସ୍ତଙ୍କର। ଆଉ ମୋର୍ ପିଲା ବି ଶୋଇଲାନ, ଦେଖିପାରୁଥିବେ। ତ ଭିଡ଼ିଓକେ କଣ୍ଟିନ୍ୟୁ କରିଥିବେ ଫ୍ରେଣ୍ଡ। ଆଉ ଇଭିନିଂ ଫ୍ରେଣ୍ଡ, ତ ଏବେ କିନି ଏବେ ରେସିପିଟା ସେୟାର କରମି ଆପଣଙ୍କ ସାଙ୍ଗେ। ତ ଏଇଟା ସବୁ ମସଲା ତିଆର କରୁଛେଁ, ତ ଆପଣମାନଙ୍କୁ ଟିକେ ଦେଖେଇ ଦେସି କାଣା କାଣା ମସଲା ମିଶାବାର ଅଛି ସବୁ କିଛି। ତ ଚାଲନ୍ତୁ ଦେଖେଇ ଦଉଛେଁ ଆପଣମାନଙ୍କୁ। ଆଉ ସୋ ଫ୍ରେଣ୍ଡ, ଦେଖୁନ୍, ଏଇଟା ହଉଛି ଲେସୁନ ଆଉ ଏଇଟା ମିର୍ଚା ଆଉ ଏଇଟା କିନି ଅଦା ଖଣ୍ଡେ ନେଇଯାଇଛେଁ ଫ୍ରେଣ୍ଡ, ଦେଖିପାରୁଥିବେ। ଆଉ ଏଇଟା କିନି ତାର ମାନେ ଏଇଟା ଧନିଆ ଅଛି ଆଉ ଏଇଟା ଜିରା ପାଉଡ଼ର। ତ ଦୋକାନରେ କିନି ଦେଖୁନ୍, ଆମର କିନି ନେଇନ ବେଲେ ଜିରା ନେଇନ, ଗୋଟା ଜିରା କିନି, ତ ସେଥିରେ ଲାଗି ପାଉଡ଼ର ଆଡ଼୍ କରିଦେଇଛେଁ, ଏଇଟା ଦେଖିପାରୁଥିବେ ଫ୍ରେଣ୍ଡ। ତ ଏଇଟା ଖାଲି ଧନିଆ ଅଛି କିନି ସେଥିର୍ଲାଗି। ତ ଏଇଟା ସବୁକେ ଗ୍ରାଇଣ୍ଡିଙ୍ଗ କରିଦେମି ଫ୍ରେଣ୍ଡ। ଏଇଟା ଦେଖୁନ୍, ମୁଇଁ ଏଇଟା ତାର୍ ମାନେ ଲେସୁନଟା ନିକି ଦେଇ ସାରିଲିନ, ଆଉ ଏଇନା କିନି ଦୁଇ ଫାଲ କରିଦେଇଛେଁ ବସ୍। ତ ଗ୍ରାଇଣ୍ଡିଙ୍ଗ କଲା ବେଲେ ହେଇଯାଏସି ମେକଅପ୍। ତ ଏଇଟା କିନି ନେଇଛେଁ ସୁରସୋ, ଦେଖୁଥିବେ ଫ୍ରେଣ୍ଡ। ତ ଆମର୍ ଘରେ ଯେନ୍ ଡେଲି ୟୁଜ୍ ଚାମଚ ନେଇକା, ଛୋଟ ଛୋଟ ଚାମଚ ମାନେ ଅଛି, ତ ସେଥିରେ 2 ଚାମଚ ଏଇଟା ନେଇଛେଁ ଫ୍ରେଣ୍ଡ। ତ ପହିଲା ଏଇଟା କିନି ଗ୍ରାଇଣ୍ଡିଙ୍ଗ କରିଦେସି, ତ ଆପଣମାନକେ ସବୁ କିଛି ଦେଖେଇ ଦଉଛେଁ ଫ୍ରେଣ୍ଡ। ଆଉ ଦେଖୁନ୍, ଏଇଟା ପିଆଜକେ କାଟି ଦେଇଛେଁ। ତ ବଡ଼ ବଡ଼ ପିଆଜ ତିନିଟା କାଟିଛେଁ ଫ୍ରେଣ୍ଡ, ଆଉ ଟମାଟର ଦୁଇଟା କାଟି ଦେଇଛେଁ। ତ ଏଇ ଜାଗାରେ ମସଲାଟା ବି ଆମର ରେଡ଼ି ହେଇଯାଇଛେ ଫ୍ରେଣ୍ଡ, ଦେଖିପାରୁଥିବେ। ତ ଏଇ ଜାଗାରେ ତେଲ ବି ବସେଇ ଦେଲିନ, ଏବେ ତେଲ ଗରମ ହେବାର ଅଛେ ଖାଲି। ତ ଦେଖିପାରୁଥିବେ ଫ୍ରେଣ୍ଡ, ଯେନ୍ ମାଛ ଫ୍ରାଏ କରିଥିଲି ନାଇଁ କାଁ, ସେଥିରେ ଏକା ବସେଇ ଦେଇଛେଁ। ତ ଏବେ କିନି ତେଲଟା ଗରମ ହେଇଗଲାନ, ଏବେ ଦେଇଦେମା ପିଆଜ ଫ୍ରେଣ୍ଡ। ଆଉ କିନି ବହୁତ ହି ତେଲ ତାର ମାନେ ହାଇରେ ରଖା ହେଇଥିଲା କିନି, ତାର ସେଥିର୍ଲାଗି ଜଲ୍ଦି ହିଁ ହେଇଗଲା। ଆର୍ କିନି ଦେଖିବେ, ତେଲ ବହୁତ ଗରମ ଥିଲେ କିନି ପାରେକେ ହିଁ ପିଆଜଟା ଫ୍ରାଏ ହେଇଯାଏସି। ତ ପିଆଜକେ କିନି ଆପଣମାନେ ଫ୍ରାଏ କଲା ବେଲେ କିନି ଟିକେ ବ୍ରାଉନ୍ କଲା ଏନ୍ତା କରିବେ, ଆର୍ ବେଶୀ ବ୍ରାଉନ୍ ବି କଲେ କିନି ଭଲ୍ ନାଇଁ ଲାଗେ। ତ ଏଇଟା କିନି ମିଡ଼ିୟମ୍ରେ ହିଁ ଏକା ବ୍ରାଉନ୍ କରିବେ, ତ ତାର୍ ଟେଷ୍ଟଟା ଭଲ୍ ଆସି ଫ୍ରେଣ୍ଡ। ଆଉ ତ ଆପଣମାନେ ଚାହିଁବେ ବେଲେ କିନି ତାର୍ ମାନେ ମସଲା ସାଙ୍ଗେ ବି ବାଟି ପାରବେ। ଆର୍ କିନି ମୁଇଁ ଦେଖନ୍ ଭାଜି କରି ଏକା ଲଗାସି ସବୁବେଲେ। ତ ଏଇଟା କିନି ପିଆଜ ହେଲା ପରେ କିନି ଟମାଟରକେ ଲଗେଇଦେଲି। ଟମାଟର ପରେ କିନି ତାପରେ ମସଲା ଗ୍ରାଇଣ୍ଡିଙ୍ଗ କଲାଟା କିନି ଦେଇଦେମା ଏବେ। ତ ଏଇଟା କିନି ବହୁତ ହି ସୁନ୍ଦର ହିସାବେ ମସଲାଟା ଗ୍ରାଇଣ୍ଡିଙ୍ଗ ହେଇଛେ, ଆଉ କିନି ମାନେ ପୁରା ପାଲିସି କରି ଅଛେ ଫ୍ରେଣ୍ଡ, ନା ଚିକନ ଚିକନ କରି ଅଛେ। ଆର୍ ଆପଣମାନେ ଚାହିଁବେ ବେଲେ କିନି ହାତେ ବି ପିସେଇ ପାରବେ, ହାତେ ବି ତାର୍ ମାନେ ବାଟି ପାରବେ। ହେଲେ କିନି ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେନି, ମୋର୍ ପାଖେ ଏତେ ଟାଇମ୍ ନାଇଁ ନ ଯେ କିନି ତାର୍ ମାନେ ବାଟବାର୍, ତ ସେଥିର୍ଲାଗି। ତ ଏଇଟା କିନି ଜିରା ପାଉଡ଼ର ଟିକେ ଆଡ଼୍ କରିଦେନି, ସେଥିରେ ଧନିଆ ପାଉଡ଼ର ଖାଲି ଦେଇଥିନି କିନି, ତ ସେଥିର୍ଲାଗି ଜିରା ପାଉଡ଼ର ଟିକେ ଆଡ଼୍ କରିଦେଇଛେଁ ଫ୍ରେଣ୍ଡ। ତ ଏଇଟା ଦେଖୁନ୍, ତାର ମସଲା ଦେଇ ସାରିଲା ପରେ କିନି ତାର ହଳଦୀ ପାଉଡ଼ର ଟିକେ ଦେଇଦେମା। ହଳଦୀ ପାଉଡ଼ର ଟିକେ ମିଶେଇଦେମା। ଆର୍ କିନି ମାଛରେ କିନି ବହୁତ ହି ହଳଦୀ ଲାଗ୍ସି ଫ୍ରେଣ୍ଡ, ଦେଖିବେ। ଆର୍ କିନି ଏଇଟା ଟିକେ ମିର୍ଚା ଗୁଣ୍ଡ ଟିକେ ଦେଇଦେଲି। ଆଉ ଯଦି କିନି ଆପଣମାନେ ନେଇ ଦେବେ କିନି ହଳଦୀ ବେଲେ କିନି ପୁରା ମାଛଟା ବିଲକୁଲ ବି ନେଇ ଖାଇପାରନ୍, ପୁରା ହେନ୍ତା ଆଇଁଷ ମାରସି ଯେ। ଆଉ ମାଛଟା ବେଶୀ ଆଇଁଷ ହେସି କିନି, ହେଥିର୍ ଲାଗି କିନି ହଳଦୀ ଟିକେ ବେଶୀ ଆଡ଼୍ କରିଥିବେ। ଆଉ କିନି ମିର୍ଚା ମୁର୍ଚି ବି ଟିକେ ଲଗାଲେ ଯାକର ଭଲ୍ ଲାଗ୍ସି, ନାଇଁ ତ କିନି ମାଛ ତୁନ୍ଟା ଭଲ୍ ନାଇଁ ଲାଗେ। ତ ଏଇଟା ଦେଖ, ନୁନ୍ଟା ଦେଇଦେଲିନ, ମସଲାରେ ଭେଦି କରି ହେବା। ତ ଟମାଟରଟା ସିଝିଯିବା କିନି, ସେଥିର୍ଲାଗି। ତ ମୁଇଁ ତ ଏନ୍ତା ରାନ୍ଧସି ଫ୍ରେଣ୍ଡ। ତ କାହାକେ କାହାକେ ଭଲ୍ ଲାଗଲା ମୋର୍ ଭିଡ଼ିଓ ଯେ କିନି ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆର୍ କିନି ଯେନ୍ମାନେ ବି କମେଣ୍ଟ କରସନ୍ କିନି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଏଇଟା କିନି ଦେଖୁନ୍, ସିଆଡ଼େ ମସଲା ହଉନ୍ ହଉନ୍ କିନି ଇଆଡ଼େ ଗରମ ପାନିଟା କର୍ମା ରେଡ଼ି। ତ କିନି ଦେଖୁନ୍, ମାଛ ରାନ୍ଧିଲେ କିନି, ମାଛ ହଉ କି ଚିକେନ୍ ରାନ୍ଧିଲେ ଗଲା କିନି, ଆପଣମାନେ ଯେତେବେଲେ ମସଲାରେ କିନି ଭାଜିବେ କିନି, ଭାଜି ସାରିଲା ପରେ ଥଣ୍ଡା ପାଣି ନେଇ ଦେବେ, ତ ଗରମ ପାଣି ହିଁ ଏଡ଼୍ କରିବେ। ତ ଭେଦିସି ଭଲ୍ କରି ଆର୍ କିନି ଭଲ୍ ଲାଗ୍ସି ସେଟା, ତାର୍ ମାନେ କଞ୍ଚା କଞ୍ଚା ନାଇଁ ଲାଗେ। ତ ଏଇଟା କିନି ଗରମ ପାଣି ହେଲାନ ଦେଖୁଥିନି ମୁଇଁ। ଆଉ କିନି ଇଆଡ଼େ ମୋର୍ ମସଲା ତ ହେଇଗଲାନ ରେଡ଼ି, ହେଲେ ମୋର୍ ପାନିଟା କିନି ଟିକେ ଲେଟ୍ରେ ବସାନି କିନି, ତ ସେଥିର୍ଲାଗି ଟିକେ ଗରମ ନାଇଁ ହେବାର୍ ତାଲ୍। ତ ଜଷ୍ଟଲି ଉଷୁମ ହେଇଛେ। ତ ଦେଖୁନ୍ ଫ୍ରେଣ୍ଡ, କେନ୍ତା ହେଇଯାଇଛେ ମୋର୍ ମସଲାଟା, ପୁରା ଚଡ଼ଚଡ଼ା ହେଇକରି ହେଇଗଲାନ, ବହୁତ ହି ସୁନ୍ଦର ହେଇଯାଇଛେ। ତ ତାର୍ ପରେ କିନି ଦେଇଦେମା ପାଣିଟା। ତ ଟମାଟର ବି ବହୁତ ହିସାବେ ତାର୍ ମାନେ ଫ୍ରାଏ ହେଇଗଲାନ, ତ ଏନ୍ତା ହିଁ କରବାର୍ କଥା। ତ ଏଇଟା ଦେଖୁନ୍, ମୋର୍ ପାନିଟା ବି ହେଇଗଲା ଗରମ, ତ ବେଶୀ ବି ହାଇ ଗରମ ନାଇଁ ହେଇ, ତ ଯେତେ ଗରମ ହେବା କଥା କିନି ସେତେ ଏକା ହେଇଛେ। ତ ଚଲିଯିବା ଗ୍ୟାସ୍ରେ କିନି। ଦେଖିବେ, ପୁରା ହାଇ କରିଦେବେ ବେଲେ କିନି ତାର୍ ମାନେ ପାରେକେ ମସଲା ସାଙ୍ଗେ କିନି ଭେଦି ଯାଏସି ଆର୍ କିନି ଡବକି ଯାଏସି। ତ ଏଇଟା ସାଇଡ଼୍ ସାଇଡ଼୍ରୁ ଦେଖିପାରୁଥିବେ ଆପଣମାନେ ବି। ତ ସେଟା ଡବକି ଗଲାନ। ତାପରେ ଏଇଟା କିନି ଛାଡ଼ିଦେମା 10-15 ମିନିଟ୍ ଲାଗି, ମସଲା ପାଣିଟା ଯେନ୍ତା କି ଭଲ୍ ହିସାବେ ଡବକି ଯିବା। ତ ଏଇଟା ଡବକି ସାରିଲା ପରେ ଆପଣମାନେ ଦେଖିପାରୁଥିବେ ଫ୍ରେଣ୍ଡ, ବହୁତ ସୁନ୍ଦର ହିସାବେ ଡବକି ଗଲାନ। ଏବେ ଦେଇଦେମା ମାଛକେ। ତ ମୁଇଁ ସବୁବେଲେ କିନି ଏନ୍ତା କରି ହିଁ ରାନ୍ଧସି ଫ୍ରେଣ୍ଡ। ତ ଆପଣମାନେ କେନ୍ତା ରାନ୍ଧସନ୍ ଯେ ମତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ ସବୁବେଲେ ଟ୍ରାଏ ଏନ୍ତା ହିଁ କରସି ନା, ମୁଇଁ ୟୁଟ୍ୟୁବ୍ରୁ ଦେଖ୍ସି ନା କେନୁ। ତ ଏନ୍ତା ହିଁ ଯେତେବେଲେ କିନି ଫାର୍ଷ୍ଟ ଟାଇମ୍ ରାନ୍ଧଲି କିନି, ତ ସେଟା ମୁଇଁ ରାଉରକେଲାରେ ହିଁ ରାନ୍ଧିଥିଲି ବେଲେ ବଡ଼ମା ଘରେ ଗୁଟେ ମତେ ବତେଇ ଦେଇଥିଲେ, ଯେନ୍ ବଡ଼ଖା ମାନେ କହେସନ୍ କା, ସେମାନେ ବତେଇ ଦେଇଥିଲେ ଯେ ଏନ୍ତା କରି ମାଛକେ ରାନ୍ଧସନ୍ ବୋଲିକରି। ଆଉ କିନି ସବୁବେଲେ ସେଠାନୁ କିନି ଏନ୍ତା ହିଁ ରାନ୍ଧସି। ତ ଏଇଟା ଦେଖିପାରୁଥିବେ ମୋର୍ ମାଛ ତୁନ୍। ଆଉ ତ ଏଇଟା ଢାପି ଦେମା। ତ 5-10 ମିନିଟ୍ ଲାଗି ଢାପି ଦେଲେ ଯାକରି ହିଁ ତାର୍ ମାନେ ଭେଦି ପାରବା କିନି। ତ ତାର୍ କଲର୍ଟା ତ ମସ୍ତ ଆଇଛେ, ଆର୍ ବେଶୀ କିନି ତାର୍ ମାନେ ଅଏଲି ଅଏଲି ନେଇ ଲାଗ୍ବା, ତ ତେଲଟା ନେଇ ଉପଲିବାର୍, ପୁରା ମସ୍ତ ହିସାବେ ହେଇଛେ। ଆର୍ ବେଶୀ ଅଏଲ୍ ଯଦି ଉପଲିଲେ କିନି ଭଲ୍ ନାଇଁ ଲାଗେ ଦେଖିବେ। ତ ମୁଇଁ ଆପଣମାନକେ ଟିକେ ପାଖରୁ ଦେଖେଇ ଦଉଛେଁ ଫ୍ରେଣ୍ଡ, ଦେଖନ୍ କେତେ ସୁନ୍ଦର ହେଇଛେ ପୁରା ମାଛ ତୁନଟା ବହୁତ ହି ରେଡ଼ି। ଆଜିର ଭିଡ଼ିଓ ଏତ୍କି ଥିଲା ଫ୍ରେଣ୍ଡ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଅଛନ୍ କିନି ମାନେ ସେମାନେ ଟିକେ ସବସ୍କ୍ରାଇବ୍ କରିଦେବେ ଆର୍ ବେଲ୍ ଆଇକନ୍କେ ବଜେଇ ନେବେ ଫ୍ରେଣ୍ଡ। ଆଉ।